ମଣିଷ ଲୋଭରେ ଏତେ ଅନ୍ଧ ହେଇଯାଇଥାଏ ଯେ ସେ ଭଗବାନଙ୍କୁ ଲାଷ୍ଟରେ ବି ଛାଡ଼େ ନାହିଁ ନିଜ ସ୍ୱାର୍ଥ ପାଇଁ। ତ ସେମିତି କିଛି ହେଇଛି, ଆସନ୍ତୁ ଦେଖିବା ଆଗକୁ ଭିଡ଼ିଓରେ। ସକାଳୁ ସକାଳୁ ଭାଇ ଏଠି ବ୍ରସ୍ କରୁଛି ଆଉ ମୁଁ ତା ଭିଡ଼ିଓ କରୁଛି ବୋଲି ସେ ମୋ ଉପରକୁ ପାଣି ଫୋପାଡ଼ୁଛି। ଆମ ଭାଇ ଭଉଣୀଙ୍କର ପ୍ରତିଦିନ ସକାଳ ଏମିତି ହିଁ ଆରମ୍ଭ ହେଇଥାଏ। ମୁଁ ଆଜି ଭିଡ଼ିଓ ଏଡ଼ିଟିଂ କରୁଛି ସତ, ଭଏସ୍ ଓଭର୍ ଦେଉଛି ସତ, କିନ୍ତୁ ମନଟା ଯାଇ ମୋର ଆଉ କେଉଁଠି। ମା ଏପଟେ ସକାଳୁ ସକାଳୁ ସଜନା ପତ୍ର କାଟୁଛି, ଭଜା ହେବ। ଘରେ ଆଳୁ ନଥିଲା, ଦାଦା ସେପଟେ ଆଳୁ ଆଣିକି ଆସିଲେ ଆଉ ତେଲ ବି ଆଣିକି ଆସିଲେ। ତ ମୁଁ ସେପଟେ ଗାଧୋଇ ପାଧୋଇ ଭଜା ଭଜି ଭାଜିଦେଲି ଆଉ ଏପଟେ ଟିକେ ବିଲ ଆଡ଼େ ବୁଲୁଥିଲି, ଦେଖିପାରୁଥିବେ ସାଙ୍ଗମାନେ। ତ ଏପଟେ ଇଏ ଏଠି ସଫା କରୁଛି, ଗାଧୋଇ ସାରିଲାଣି, କପଡ଼ା ପତ୍ର ସଫା କରୁଛି। ବର୍ଷା ଆଜି ବହୁତ ଜୋର ଆସିଛି, ହେଇନି ଏପର୍ଯ୍ୟନ୍ତ ବି ହେଇନି, କିନ୍ତୁ ବର୍ଷା ଆସିକି ପୁରା ଅନ୍ଧାର କରିକି ରହିଛି। ଆଉ ମୁଁ ସେପଟେ ମୋ ଭାଇକି ଖାଇବା ପାଇଁ ଦେଇଦେଲି। ମୁଁ ଖାଇବାକୁ ଦେବା ଭିତରେ ବୋଉ ସେପଟେ ଠାକୁର ପୂଜା କରୁଥିଲା। ଆଉ ଠାକୁର ପୂଜା କଲାବେଳେ ଦେଖିଲା ଯେ କାହ୍ନାର ଦୁଇଟା ମୁଁ ସୁନା କାନଫୁଲ ଆଣିଥିଲି, ତା ଭିତରୁ ଗୋଟେ କାନଫୁଲ ନାହିଁ, ଗୋଟେ କାନଫୁଲ ଅଛି। ସବୁଆଡ଼େ ଖୋଜାଖୋଜି ସରିଲା, କିନ୍ତୁ କାନଫୁଲ ମିଳିଲାନି। ତ ସେ ହିଁ ବିଚାର କରୁ।